ଯେଉଁମାନେ ଆନ୍ଦୋଳନ କରିଥିଲେ, ସ୍ୱାଧୀନ ଦେଶକୁ ଆଣିଥିଲେ, ତାଙ୍କୁ ସ୍ୱାଧୀନ ଭାରତବର୍ଷରେ ଜେଲରେ ରହିବାକୁ ପଡ଼ିଲା। ଏବଂ ଏ ଯେଉଁ 75ରୁ 77 ମଧ୍ୟ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଭାବରେ ଅବହିତ ଅନେକ କରିଛନ୍ତି। ମୂଳ କଥା ହେଉଛି ଗୋଟିଏ କଡ଼ରେ ଗଣତାନ୍ତ୍ରିକ ଶାସନ, ଗୋଟିଏ କଡ଼ରେ ସମ୍ବିଧାନ ପ୍ରଦତ୍ତ କ୍ଷମତା, ତାକୁ କ୍ଷୁଣ୍ଣ କରିବା, ଛଡ଼େଇ ନେବା ପାଇଁ ଯେଉଁ ଅପଚେଷ୍ଟା ହେଇଥିଲା, ତାକୁ ଭାରତବର୍ଷ ଲୋକ ଲୋକମତ ଜରିଆରେ ପୁଣି ଆଉଥରେ ସରକାର ବଦଳେଇ ଦେଲେ।
ଭାରତର ସ୍ୱାଧୀନତା ସଂଗ୍ରାମ ପରେ ଯଦି ସବୁଠାରୁ ବଡ଼ ଜନ ଆନ୍ଦୋଳନ ଦେଖିବାକୁ ମିଳିଥିଲା, ତାହା ଥିଲା ଜରୁରୀକାଳୀନ ପରିସ୍ଥିତି ସମୟରେ। ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଥାଆନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଯେଉଁମାନେ ସେ ସମୟରେ ବନ୍ଦୀ ହେଇଥିଲେ, ଯେଉଁମାନଙ୍କୁ ଆରେଷ୍ଟ କରାଯାଇଥିଲା ଅନୈତିକ ଭାବରେ, ସେମାନଙ୍କୁ ଏବେ ପେନସନ୍ ଦିଆଯିବ। ଅର୍ଥାତ୍ ଯେମିତି ଆପଣ ଜାଣିଛନ୍ତି, ପୂର୍ବରୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପେନସନ୍ ଦିଆଯାଇଥାଏ, ଇଏ ଗୋଟେ ମଧ୍ୟ ସେଇଭଳି ଏକ ସଂଗ୍ରାମ ଥିଲା ଯେଉଁ ସଂଗ୍ରାମରେ ସରକାର ନିଷ୍ପତ୍ତି ନେଉଛନ୍ତି ପେନସନ୍ ଦେବା ଲାଗି। ଆମ ସହିତ ରହିଛନ୍ତି ବରିଷ୍ଠ ନେତା ଅମର ଶତପଥୀ ରହିଛନ୍ତି, ଯିଏକି ସେ ସମୟରେ ମଧ୍ୟ ଛାତ୍ର ନେତା ଭାବରେ ମଧ୍ୟ ଏହାର ମଙ୍ଗ ଧରିଥିଲେ, ଜେଲ୍ ବି ଯାଇଥିଲେ ପାଖାପାଖି 18 ମାସ ଧରିକି। ଆଜି ସିଧାସଳଖ ଆଲୋଚନା କରିବା, ସେ ସମୟର କଥାକୁ ଆଲୋଚନା କରିବା ଏବଂ ସରକାରଙ୍କ ନିଷ୍ପତ୍ତିକୁ। ସାର୍, ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବି, ସରକାରଙ୍କର ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଇଏ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ବିଧାନସଭାରେ ବହୁବାର ମୋ ସମେତ ଅନେକ ଏକାଧିକ ବିଧାୟକ ଏ ସମ୍ପର୍କରେ ଆମେ ଦାବି କରୁଥିଲୁ ସରକାରଙ୍କ ପାଖରେ। ଇଏ ଏବେକାର ସରକାର ନୁହେଁ, ପୂର୍ବରୁ ମଧ୍ୟ ଦାବି ହେଇ ଆସୁଥିଲା। ବର୍ତ୍ତମାନ ମୋହନ ମାଝୀଙ୍କ ନେତୃତ୍ୱର ସରକାର କଲା, ଯାହା ନିଶ୍ଚିତ ଭାବରେ ଗୋଟିଏ ଯେଉଁ ପେନସନ୍ କଥା କହୁଛି, ମୁଁ ଭାବୁଛି ସେ ଉଦ୍ଦେଶ୍ୟ ସେୟା ନୁହେଁ, ଇଏ ହେଉଛି ସମ୍ମାନ ରାଶି। ମୋର ତ ବ୍ୟକ୍ତିଗତ ମତ ହେଉଛି ପାଇଛନ୍ତି ସରକାର, ଠିକଣା ନିଷ୍ପତ୍ତି କରିଛନ୍ତି। ଗୁଡ଼ିଏ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯେଉଁମାନେ ସେମାନେ ଚିକିତ୍ସା ଅଭାବରୁ ଏପରିକି ଭଲ ଖାଦ୍ୟ ଗଣ୍ଡା ଖାଇପାରିଲେନି, ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଲୋକ ସେମାନେ ମୃତ୍ୟୁବରଣ କରିସାରିଲେଣି। ବର୍ତ୍ତମାନ ଯେଉଁମାନଙ୍କ ସଂଖ୍ୟା ସୀମିତ ଅଛି। ଶାସନ ବ୍ୟବସ୍ଥାଟି ନିଶ୍ଚିତ ଭାବରେ ଲୋକଙ୍କ କଥା ଶୁଣିବା ପାଇଁ ହେଇଛି। ଯେଉଁଠି ଲୋକ ମତକୁ ଦବେଇ ଦିଆଯିବ, ସେ ହେଉଛି ଏକଛତ୍ରବାଦ। ସେ ଏକଛତ୍ରବାଦୀ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିବା ତତ୍କାଳୀନ ଯେଉଁମାନେ ଥିଲେ, ସ୍ୱାଧୀନତା ସଂଗ୍ରାମ କରୁଥିଲେ, ସେମାନଙ୍କୁ ମଧ୍ୟ ଜେଲ୍ ଭୋଗିବାକୁ ପଡ଼ିଲା। ଡକ୍ଟର ହରେକୃଷ୍ଣ ମହତାବ, ଯିଏ ସ୍ୱାଧୀନତା ଆନ୍ଦୋଳନରେ ସବୁଠୁ ଅଧିକ ଏଠି କାର୍ଯ୍ୟ କରିଛନ୍ତି, ଜାତୀୟ ସ୍ତରରେ ସମସ୍ତଙ୍କର ତାଙ୍କ ସ୍ୱୀକୃତି ରହିଛି, ତାଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଲା। ଜୟପ୍ରକାଶ ଯେତେବେଳେ ଏ ଘଟଣାଟିକୁ ଉଠେଇଲେ, ସେ ତାକୁ ଠିକ୍ ଅର୍ଥ ନେଲେନି, ଅପରପକ୍ଷରେ ଜୟପ୍ରକାଶକୁ ଜେଲରେ ରଖିଲେ ଏବଂ ସବୁଠୁ ହେଉଛି ତାଙ୍କୁ ସଲିଟାରୀ କନଫାଇନମେଣ୍ଟ ହେଲା, ଏକୁଟିଆଙ୍କୁ ରହିଲେ ଏବଂ ତାଙ୍କର ଯେଉଁ ନିସଙ୍ଗ ଜୀବନ, ଯାହାଫଳରେ ତାଙ୍କ ସ୍ୱାସ୍ଥ୍ୟଗତ ଯେଉଁ ସେ ସମୟରେ ଅବକ୍ଷୟ ହେଲା, ତାର ମୁଖ୍ୟ କାରଣ ହେଉଛି ନିସଙ୍ଗ ଜୀବନ ତାଙ୍କର ରହିଲା। ତେଣୁ ଜୟପ୍ରକାଶଙ୍କ ଆନ୍ଦୋଳନର ଯେଉଁ ପୃଷ୍ଠଭୂମି ଏବଂ ଯେଉଁଥି ନେଇ କଲେ, ସେ ନିଶ୍ଚିତ ଭାବରେ ଗଣତନ୍ତ୍ରକୁ ଅଧିକ ସୁଦୃଢ଼ କରିବା, ଲୋକଙ୍କ ମତ ରହିବ ଏବଂ ଲୋକ ମତକୁ ସାବ୍ୟସ୍ତ କରିବା ପାଇଁ ସ୍ୱାଧୀନ ଗଣତାନ୍ତ୍ରିକ ଉପାୟରେ କରିବାର ଯେଉଁ ଅଧିକାର, ସେ ଅଧିକାରକୁ ଛିନ୍ନ କରି ହେବନି। ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ବିଧାନ ସଂଶୋଧନ ହେଲା, 44ତମ ସମ୍ବିଧାନ ସଂଶୋଧନ ହେଲା, ଯାହାଫଳରେ ଆଉ କୌଣସି ଅବସ୍ଥାରେ ନ୍ୟାସନାଲ୍ ଇମର୍ଜେନ୍ସି ହେଇପାରିବନି, ଜାତୀୟ ସ୍ତରରେ ଇମର୍ଜେନ୍ସି ହେବ ନାହିଁ। ଫାଇନାନ୍ସିଆଲ ଏମରଜେନ୍ସି ପ୍ରୋଭିଜନ ଅଛି, ଷ୍ଟେଟ୍ ଇମର୍ଜେନ୍ସି ଅଛି, କିନ୍ତୁ ଜାତୀୟ ସ୍ତରରେ ସମସ୍ତ ଅଧିକାର ଗୁଡ଼ିକ, ଯେଉଁ ମୌଳିକ ଅଧିକାର ଥିଲା ସମ୍ବିଧାନ ପ୍ରଦତ୍ତ, ତାକୁ କ୍ଷୁଣ୍ଣ କରାଯାଇ ପାରିବ ନାହିଁ। ଏ ନିଷ୍ପତ୍ତି ହେଲା, ଯେଉଁଥିପାଇଁ ସମ୍ବିଧାନ ଆଉଥରେ ସଂଶୋଧନ ଆବଶ୍ୟକ ହେଲା।
ପୁରା 18 ମାସ ଆପଣ ରହିଛନ୍ତି?
ମୁଁ 17 ମାସ କେତେ ଦିନ ରହି ଯେତେବେଳେ ଇଲେକ୍ସନ ଘୋଷଣା ହେଲା, ସେତେବେଳେ ଆମକୁ ଛାଡ଼ିଲେ ଏବଂ ଇଲେକ୍ସନରେ ଆମେ ସାମନା କଲୁ, ଲୋକ ତାଙ୍କୁ ବିଦା କରିଦେଲେ।
ଆଜ୍ଞା, ଛୋଟ ପ୍ରତିକ୍ରିୟାଟେ ଜାଣିବି, ଯେତେବେଳେ ସ୍ୱାଧୀନତା ସଂଗ୍ରାମର କାହାଣୀ ଆପଣ ସବୁ ଜାଣିଥିବେ, ଆଉ ଏଇଟା ଯେତେବେଳେ ଅଙ୍ଗେ ଲିଭେଇଲେ କ'ଣ ଲାଗିଲା? ମାନେ ତାଠାରୁ ଇଏ ବଳିଗଲା ନା କେମିତି ସ୍ଥିତି ସେ?
ଆମର ସୌଭାଗ୍ୟ ହେଲା ନାଇଁ, ଦୁଃଖଦାୟକ ଏହା, ଯେଉଁମାନେ ଆନ୍ଦୋଳନ କରିଥିଲେ, ସ୍ୱାଧୀନ ଦେଶକୁ ଆଣିଥିଲେ, ତାଙ୍କୁ ସ୍ୱାଧୀନ ଭାରତବର୍ଷରେ ଜେଲରେ ରହିବାକୁ ପଡ଼ିଲା ଏବଂ ଗୋଟିଏ ତାଙ୍କର ଯେଉଁ ଆଭିମୁଖ୍ୟ ସହିତ ଭିନ୍ନ ମତ ପୋଷଣ ନ ହେଉ, ଇନ୍ଦିରା ଗାନ୍ଧୀ ଚାହିଁଲେ ଗୋଟିଏ ଏକଚାଟିଆ ଶାସନ ହେବ, ଏକଛତ୍ରବାଦୀ ଶାସନ, ଯେଉଁଥିରେ କୌଣସି ବିରୋଧୀ ଦଳ ଭିନ୍ନ ମତ ଇଏ ନାହିଁ, ସିଏ ଯାହା କହିବେ ସେୟା ହେବ। ଇଏ ଘଟଣାଟି ହେଉଛି ଗଣତନ୍ତ୍ର ଶାସନର ପରିପନ୍ଥୀ। ମୁଁ ଜେଲରେ ଥିଲି ଯେତେବେଳେ ବହୁତ ସଂଗ୍ରାମୀଙ୍କ ସମ୍ପର୍କରେ ଆସିଲୁ, ଯେଉଁମାନେ ସେତେବେଳେ ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଥିଲେ, ଏବଂ ଏ ଯେଉଁ 75ରୁ 77 ମଧ୍ୟ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଭାବରେ ଅବହିତ ଅନେକ କରିଛନ୍ତି। ଏବଂ ଆଜି ଯେଉଁ ନିଷ୍ପତ୍ତି ହେଉଛି, ଖୋଜା ହେଉଛି କେଉଁମାନେ ଜେଲ୍ ଯାଇଥିଲେ, କେତେ ଦିନ ଜେଲ୍ ଯାଇଥିଲେ। ଏବଂ ଆମେ ଛାତ୍ର, ମୁଁ ମଧ୍ୟ ପରୀକ୍ଷା ଦେଇପାରିଲିନି, ମୋର ପୋଷ୍ଟ ଗ୍ରାଜୁଏଟ୍ ପାଠ ପଢ଼ୁଥିଲି, କିନ୍ତୁ ମୁଁ ଅନୁଭବ କଲି ଯେ ଦେଶର ଯେଉଁ ଡାକରା ଆସିବ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ଗଣତନ୍ତ୍ରକୁ ବଞ୍ଚାଇବା ଗୁରୁତ୍ୱପୂର୍ଣ୍ଣ, ଏକଛତ୍ରବାଦକୁ ବିରୋଧ କରିବା ଗୁରୁତ୍ୱପୂର୍ଣ୍ଣ।
ସମ୍ମାନରେ ସରକାର ଦେବେ ଅନୁଦାନ କିମ୍ବା ଯାହାକୁ ପେନସନ୍ କୁହାଯାଉଛି, ଆପଣ ତାକୁ ଗ୍ରହଣ କରିବେ?
ମୁଁ ଗ୍ରହଣ କରିବି।
ମୁଁ ପେନସନ୍ ନୁହେଁ, ମୁଁ କହିଲି ଏକ ସମ୍ମାନ ରାଶି ଏବଂ ଏକ ସ୍ୱୀକୃତି ରାଶି। ସେ ସ୍ୱୀକୃତି ରାଶିକୁ ଭଲ କାମରେ ମଧ୍ୟ ମୁଁ ଲଗେଇବି। ଅନେକ ଲୋକ ଯେଉଁମାନେ ଜନପ୍ରତିନିଧି ଆମ ପାଖକୁ ବିଭିନ୍ନ ସମୟରେ କାହାର ମେଡ଼ିକାଲ ଖର୍ଚ୍ଚଠୁ ଆରମ୍ଭ କରିକି ପରୀକ୍ଷା ଦେଇପାରୁନି, ତାର ଫର୍ମ ଫିଲ୍ଅପ୍ ହେଇପାରୁନି, ଏଇଭଳି ଭାବରେ ଅନେକ ଯେଉଁମାନେ ପାଇବେ, ଏଇଭଳି ଯେଉଁମାନଙ୍କର ଆବଶ୍ୟକତା ଅଛି ନିଡି, ସେ ନିଡି କ୍ଷେତ୍ରରେ ମୁଁ ତାକୁ ବ୍ୟବହାର କରିବି। କାରଣ ମୋର ମଧ୍ୟ ବ୍ୟକ୍ତିଗତ ବିଚାର ହେଉଛି, ଯେତେବେଳେ ଶ୍ରେଷ୍ଠ ବିଧାୟକ ଭାବରେ ମୋତେ ଲକ୍ଷେ ଟଙ୍କା ସରକାରଙ୍କ ତରଫରୁ ମିଳିଥିଲା, ମୁଁ ଗୋଟିଏ ଆମ ନିର୍ବାଚନ ମଣ୍ଡଳୀର ଗୋଟିଏ ଚାଇଲ୍ଡ କେୟାର ୟୁନିଟ୍ ଅଛି ସମିଆ ପାଖରେ, ମୁଁ ସେଠି ସେ ପିଲାଙ୍କୁ ତାଙ୍କୁ ଦାନ କରିଦେଇଥିଲି। ତେଣୁ ଏ ରାଶିଟି ଯାହା ମିଳିବ ତାକୁ ମୁଁ ସଦ୍ ଉପାୟରେ ବିନିଯୋଗ କରିବି ଏବଂ ଯେଉଁମାନଙ୍କର ଆବଶ୍ୟକ ଚିକିତ୍ସା ଅଭାବରୁ ବିଶେଷ କରି ଯେଉଁମାନେ ହେଉଛନ୍ତି, ଯେଉଁମାନେ କୌଣସି କାରଣରୁ ଯାତାୟାତ କରିପାରୁନାହାନ୍ତି, ଅସୁବିଧା ଅଛି, ସେ କ୍ଷେତ୍ରରେ ମୁଁ ବିନିଯୋଗ କରିବି।
ବହୁତ ଧନ୍ୟବାଦ। ଯାହା ଆମେ ସବିଶେଷ ଭାବରେ ଆଲୋଚନା କରୁଥିଲୁ, ଯଦି ଆମେ ଏମର୍ଜେନ୍ସି କଥା କହୁଛୁ, ଜରୁରୀକାଳୀନ ପରିସ୍ଥିତି କଥା କହୁଛୁ, ତାକୁ କୁହାଯାଏ କି ଭାରତ ଇତିହାସରେ କଳା ଦିନ, କଳା ଦିବସ, କଳା ସମୟର କଥା କୁହାଯାଇଥାଏ। ଏବଂ ସେହି ସମୟରେ ଯେଉଁମାନେ ବି ବନ୍ଦୀ ହୋଇଥିଲେ, ନିଜର ଯେଉଁ ବ୍ୟକ୍ତିଗତ ମାନେ ଯେଉଁ ବାକ୍ ସ୍ୱାଧୀନତା ଯେମିତି ଭାବରେ ସେ ହରାଇଥିଲେ, ଏସବୁ ବିରୋଧରେ ଯେଉଁମାନେ ଲଢ଼େଇ କରିଥିଲେ ସେମାନଙ୍କୁ ସମ୍ମାନ ସୂଚକ ଭାବରେ ସରକାର ନିଷ୍ପତ୍ତି ନେଇଛନ୍ତି ପେନସନ୍ ଦିଆଯିବ। ଏହା ପେନସନ୍ ନୁହେଁ, ଏହା ସମ୍ମାନର ରାଶି, ଯାହାକୁ ଗ୍ରହଣ କରିବେ ବୋଲି କହିଛନ୍ତି ଅମର ଶତପଥୀ ଏବଂ ଆଗକୁ ମଧ୍ୟ ଆଗାମୀ ଦିନରେ ସାଧାରଣ ଲୋକଙ୍କ ସେବାରେ ବିନିଯୋଗ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।